ଯୋଗ ଦିବସ ଅବସରରେ ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି। ଏହି ବାଲୁକା କଳାରେ ସେ ଯୋଗ କରନ୍ତୁ ଓ ସୁସ୍ଥ ରୁହନ୍ତୁର ବାର୍ତ୍ତା ଦେଇଛନ୍ତି। ବାଲୁକା କଳାରେ ସେ ସୂର୍ଯ୍ୟ ନମସ୍କାରକୁ ଦର୍ଶାଇଛନ୍ତି। ସୂର୍ଯ୍ୟ ନମସ୍କାର ଦ୍ୱାରା ମନୁଷ୍ୟ କିପରି ନିଜର ଦିନଚର୍ଯ୍ୟାକୁ ସରସ ସୁନ୍ଦର କରିପାରିବ, ତାହା ସୁଦର୍ଶନ ଏହି ବାଲୁକା କଳାରେ ଦର୍ଶାଇଛନ୍ତି। 50 ଫୁଟ ଲମ୍ବ ଏବଂ 50 ଫୁଟ ଓସାରରେ ଏହି ବାଲୁକା କଳା ନିର୍ମାଣ କରାଯାଇଛି। ବାଲୁକା କଳାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି।
ବିଶ୍ୱ ଯୋଗ ଦିବସ ଅବସରରେ ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ସୂର୍ଯ୍ୟ ନମସ୍କାରର ଏକ ସ୍ୟାଣ୍ଡ ଆର୍ଟ କ୍ରିଏଟ୍ କରୁଛୁ, ଯେଉଁଥିରେ କି around 500 steel bowls, steel plate installation କରାଯାଇଛି ଏବଂ 50 ଫୁଟ ବାଇ 50 ଫୁଟର ଏହି ବଡ଼ ସ୍ୟାଣ୍ଡ ଆର୍ଟ ଇନଷ୍ଟଲେସନ୍ ଆର୍ଟ କରିଛୁ। ଥିମ୍ ଅଛି ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାରର ଥିମ୍ରେ ଆମେ ୟୋଗା ଡେର ସ୍ୟାଣ୍ଡ ଆର୍ଟ କ୍ରିଏଟ୍ କରୁଛୁ। ସମସ୍ତଙ୍କୁ ଯୋଗ ଦିବସ ଅବସରରେ ଅଭିନନ୍ଦନ ଏବଂ ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।